ମିଶ୍ରଣ ପର୍ବ କରି ମୋକିମଙ୍କ ରଣହୁଙ୍କାର। ଭକ୍ତଙ୍କ ଗାଲରେ ଶକ୍ତ ଚାପୁଡ଼ା ପକାଇଲେ ମୋକିମ। କଂଗ୍ରେସ ଶିବିରରୁ କର୍ମୀ ପୋଛି ଆଣିଲେ। ଓଡ଼ିଶା ଜନତା କଂଗ୍ରେସରେ ମିଶିଲେ 4000 କର୍ମୀ। ଓଜେସିରେ ଯୋଗଦେଲେ ଗିରିବାଳା ବେହେରା। ପୁରୁଣା ସାଥୀଙ୍କ ସାଥ ପାଇ ବଳଶାଳୀ ହେଲେ ମୋକିମ। ଭକ୍ତଙ୍କ ଦଳରୁ ପୋଛି ପୋଛି ନେତା ଓ କର୍ମୀ ଗୋଟାଉଛନ୍ତି ମୋକିମ। ପିସିସି ମୁଖିଆଙ୍କ ଗାଲରେ ଶକ୍ତ ଚାପୁଡ଼ା ଲଗାଇ ଦେଇଛନ୍ତି। ଅପ୍ରେଲ ଆରମ୍ଭରୁ ଆକ୍ସନ ମୋଡକୁ ଆସିଛନ୍ତି ବରିଷ୍ଠ ରାଜନେତା ମହମ୍ମଦ ମୋକିମ। ନିଜ ଦଳ ଓଡ଼ିଶା ଜନତା କଂଗ୍ରେସକୁ ଆଗକୁ ନେବା ପାଇଁ ତିଆରି କରିଛନ୍ତି ରଣନୀତି। ଆଉ ଏହି ରଣନୀତିର ପ୍ରଭାବରେ କଟକ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଗୋଟିଏ ପଟେ କଟକରେ ଦୁଇଟି ମିଶ୍ରଣ ପର୍ବ ଆୟୋଜନ କରି ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରିଛନ୍ତି। ମୋକିମଙ୍କ ନେତୃତ୍ୱରେ ଗଠିତ ଓଡ଼ିଶା ଜନତା କଂଗ୍ରେସର ଦୁଇଟି ବଡ଼ ମିଶ୍ରଣ ପର୍ବ କଟକ ତୁଳସୀପୁର ନିକଟସ୍ଥ ଖ୍ରୀଷ୍ଟିଆନ ପଡ଼ିଆରେ ଏବଂ ନିଶ୍ଚିନ୍ତ କୋଇଲିର ବନ୍ଧନ ମଣ୍ଡପରେ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରାୟ ସବୁ ୱାର୍ଡରୁ ତୃଣମୂଳ ସ୍ତରର କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ଅନେକ ପୂର୍ବତନ କର୍ପୋରେଟର, ୱାର୍ଡ ସଭାପତି ଓ ସାହି ମୁରବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହମ୍ମଦ ମୋକିମଙ୍କ ବଳ ବଢ଼ାଇଥିଲେ। ଦୀର୍ଘ ବର୍ଷ ଧରି ଯେଉଁମାନଙ୍କ ସହ ରାଜନୀତିର ଯାତ୍ରା ଆରମ୍ଭ କରିଥିଲେ, ସେହି ପୁରୁଣା ସାଥୀମାନଙ୍କ ସାଥ ପୁଣି ଫେରି ପାଇଛନ୍ତି ମୋକିମ, ଯେଉଁଥିରେ କଂଗ୍ରେସର ଆଗଧାଡ଼ିର ନାରୀ ନେତ୍ରୀ ତଥା ପୂର୍ବତନ କଟକ ନଗର କଂଗ୍ରେସର ସଭାନେତ୍ରୀ ଗିରିବାଳା ବେହେରା ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆଶା କରାଯାଉଥିଲା ଯେ କଂଗ୍ରେସରୁ ନିଲମ୍ବିତ ହେବା ପରେ ସୋଫିଆ ନିଜ ବାପାଙ୍କ ଦଳରେ ସାମିଲ ହୋଇପାରନ୍ତି। ସୋଫିଆଙ୍କ ସହ ସବୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିବା ଗିରିବାଳା ବେହେରା କିନ୍ତୁ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷେ ଗୋଟିଏ ପଟେ ମୋକିମ ଏଭଳି ମିଶ୍ରଣ ପର୍ବ କରିଛନ୍ତି, ଯାହା କଟକ କଂଗ୍ରେସ ଓ ପିସିସି ମୁଖିଆ ଭକ୍ତ ଦାସଙ୍କୁ ଶକ୍ତ ଝଟକା ଦେଇଛି। ତେବେ ଆଗକୁ ଏହି ମିଶ୍ରଣ ପର୍ବ ରାଜ୍ୟ ରାଜନୀତିରେ ପ୍ରଭାବ ପକାଇବା ସହ ମୋକିମଙ୍କ ଶକ୍ତିଶାଳୀ ହେବା ଉଭୟ କଂଗ୍ରେସ ଓ ଭକ୍ତ ଦାସଙ୍କୁ ମଧ୍ୟ ବଡ଼ ପରାଜୟ ଆଡ଼କୁ ଟାଣି ନେବ, ଏକଥା ଏବେଠାରୁ ଚର୍ଚ୍ଚା ହେଲାଣି। Bureau report, ଫୋକସ_ପ୍ଲସ।